ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଗେଟୱେ ଅଫ୍ ଇଣ୍ଡିଆ କେଉଁଠାରେ ଅବସ୍ଥିତ? Option A Agra, option B Delhi, option C Mumbai, option D Calcutta. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ଗେଟ୍ କେଉଁଠାରେ ଅବସ୍ଥିତ? Option A Mumbai, option B Chennai, option C Delhi, option D Hyderabad. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? Option A Godavari, option B Brahmaputra, option C Ganga, option D Mahanadi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁଠାରେ ଥିଲା? Option A Mumbai, option B Calcutta, option C Chennai, option D Hyderabad. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କଲିକତା। ପରବର୍ତ୍ତୀ ପ୍ରଶ୍ନ, ଅଗଷ୍ଟ 15 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ କେଉଁଠାରେ ପତାକା ଉତ୍ତୋଳନ କରିଥାନ୍ତି? Option A Rajpath, option B Lal Qila, option C ଭାରତର ସଂସଦ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଲାଲକିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଏଲବିଡବ୍ଲ୍ୟୁ ଶବ୍ଦ କେଉଁ ଖେଳରେ ବ୍ୟବହାର କରାଯାଏ? Option A football, option B hockey, option C tennis, option D cricket. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, ନାସା କେଉଁ ଦେଶରେ ଅବସ୍ଥିତ? ଅପସନ୍ ଏ ରୁଷ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଆଇପିଏଲ୍ କ୍ରିକେଟର ଶୁଭାରମ୍ଭ ହୋଇଥିଲା? Option A 2002, option B 2005, option C 2007, option D 2010। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 2007। ପରବର୍ତ୍ତୀ ପ୍ରଶ୍ନ, ଟେନିସ୍ ଇତିହାସର ଗ୍ରାଣ୍ଡ ସ୍ଲାମ୍ ମ୍ୟାଚ୍ ଗୁଡ଼ିକରେ ସର୍ବାଧିକ ବିଜୟ ସହିତ ସର୍ବକାଳୀନ ରେକର୍ଡଧାରୀ ମହିଳା ଟେନିସ୍ ଖେଳାଳି କିଏ? Option A Sania Mirza, option B Serena Williams, option C Venus Williams, option D Maria Sharapova. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସେରେନା ୱିଲିୟମ। ପରବର୍ତ୍ତୀ ପ୍ରଶ୍ନ, A Tale of Two Cities ପୁସ୍ତକର ଲେଖକ କିଏ? Option A William Shakespeare, option B Leo Tolstoy, option C George Bernard Shaw, option D John Milton. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଲିଓ ଟଲଷ୍ଟୟ। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ବିଶ୍ୱରେ ଅନ୍ତରାଷ୍ଟ୍ରୀୟ ସ୍ୱାକ୍ଷରତା ଦିବସ କେଉଁ ଦିନ ପାଳନ କରାଯାଏ? Option A September 1, option B September 8, Option C September 14, option D September 25। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସେପ୍ଟେମ୍ବର 8। ପରବର୍ତ୍ତୀ ପ୍ରଶ୍ନ, ଗ୍ରେଟ୍ ଭିକ୍ଟୋରିଆ ମରୁଭୂମି କେଉଁ ଦେଶରେ ଅବସ୍ଥିତ? Option A America, option B Britain, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ନେଲସନ ମାଣ୍ଡେଲା କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ଥିଲେ? Option A Brazil, option B Argentina, option C Britain, option D ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଗେନିମେଡ୍ କେଉଁ ଗ୍ରହର ଏକ ଉପଗ୍ରହ ଅଟେ? Option A Shani, option B ଶୁକ୍ର, ଅପସନ୍ ସି ବୃହସ୍ପତି, ଅପସନ୍ ଡି ନେପଚୁନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ଭାରତ ସ୍ଥିତ ଏସିଆର ବୃହତ୍ତମ ଆବାସିକ ବିଶ୍ୱବିଦ୍ୟାଳୟର ନାମ କ'ଣ? ଅପସନ୍ ଏ ଆନ୍ନା ବିଶ୍ୱବିଦ୍ୟାଳୟ, ଅପସନ୍ ବି ଉତ୍କଳ ବିଶ୍ୱବିଦ୍ୟାଳୟ, ଅପସନ୍ ସି ଜବାହରଲାଲ ବିଶ୍ୱବିଦ୍ୟାଳୟ, ଅପସନ୍ ଡି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାରର ନାମ କ'ଣ ଥିଲା? Option A Varaha, option B Vamana, option C Matsya, option D Kurma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମତ୍ସ୍ୟ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ କିଏ ତାଙ୍କର 7 ଜଣ ସନ୍ତାନକୁ ନଦୀରେ ଭସାଇ ଦେଇଥିଲେ? Option A Kunti, option B Gandhari, option C Kaikeyi, option D Ganga Mata. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଙ୍ଗା ମାତା। ପରବର୍ତ୍ତୀ ପ୍ରଶ୍ନ, ମୋ ନାଁ ଶୁଣିଲେ ସମସ୍ତେ ଡରନ୍ତି, କିନ୍ତୁ ମୋ ପାଇଁ ଦିନ ରାତି ପରିଶ୍ରମ କରନ୍ତି, ମୁଁ କିଏ? ଏହାର ଉତ୍ତରଟି ହେଉଛି ପରୀକ୍ଷା।